ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅପେକ୍ଷାର ଘଟିଲା ଅନ୍ତ। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଖାତାକୁ ଆସିବ କାଳିଆ ସହାୟତା। କେତେବେଳେ ଓ କେଉଁଠି କରିବେ ଚେକ୍, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ଅପେକ୍ଷାର ଅନ୍ତ ହେବ। କିଛି ସମୟ ପରେ ଖାତାକୁ ଆସିବ କାଳିଆ ଟଙ୍କା, ଯାହାକି ଚାଷୀଙ୍କ ପାଇଁ ଖୁସି ଖବର। ଡିବିଟି ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର ହେବ ଏହି ଟଙ୍କା। କାଳିଆ ସହାୟତା ସିଧାସଳଖ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯିବ। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 କାଳିଆ ଟଙ୍କା। ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ କେଉଁ ସମୟରେ ଟଙ୍କା ଆସିବ, ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଆଜି ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଯଦି ରାଜ୍ୟର କୃଷକମାନେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କ ନାମ କାଳିଆ ଯୋଜନା ତାଲିକାରେ ଅଛି କି ନାହିଁ, ତେବେ ଏଥିପାଇଁ ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ kaliaportal.odisha.gov.in ପରିଦର୍ଶନ କରିପାରିବେ। ଏହି ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ କିଛି ନିର୍ଦ୍ଦେଶ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ମେନ୍ ପେଜ୍ ଖୋଲିବା ପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଜିଲ୍ଲାର ନାମ ଚୟନ କରନ୍ତୁ ଓ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକ ନାମ ଶୋ କରିବ। ଆବେଦନକାରୀ ତାଲିକାରୁ ଆପଣଙ୍କ ବ୍ଲକ ଓ ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କ ସାମ୍ନାରେ ଏକ ପିଡିଏଫ୍ ପେଜ୍ ଖୋଲିବ। ଦୁଇଟି ତାଲିକା ରହିବ, ଗୋଟିଏ କ୍ଷୁଦ୍ର ଚାଷୀଙ୍କ ପାଇଁ ଏବଂ ଅନ୍ୟଟି ବିନା ନିଜସ୍ୱ ଜମି ନଥିବା କୃଷି ଶ୍ରମିକଙ୍କ ପାଇଁ। ବର୍ତ୍ତମାନ ଆପଣ ସେହି ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଖୋଲିବ। ତାପରେ କ୍ୟାପଚା ପ୍ରବେଶ କରନ୍ତୁ ଏବଂ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଦେଖିପାରିବେ ଆପଣଙ୍କ ନାମ କାଳିଆ ଯୋଜନା ତାଲିକାରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଏହି ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେହି ସମୟରେ କାଳିଆ ଟଙ୍କା ମିଳିସାରିଛି କି ନାହିଁ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।